ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଟ୍ରାକ୍ଟର ପରେଡ କରିବେ ଚାଷୀ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ, ଦିଲ୍ଲୀରେ ଟ୍ରାକ୍ଟର ପରେଡ କରିବେ ଚାଷୀ, ସର୍ତ୍ତମୂଳକ ଅନୁମତି ଏଥିପାଇଁ ମିଳିଛି ଏବଂ ଦିଲ୍ଲୀ ପୋଲିସ ପକ୍ଷରୁ କିଭଳି ପୁରା ପ୍ରସ୍ତୁତି ରହିଛି, କେମିତି ସତର୍କ ଦୃଷ୍ଟି ରଖାଯିବ ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ?
ଦେଖନ୍ତୁ ସୁନିତା, ମୁଁ ଆପଣଙ୍କୁ କହି ରଖି, 1950 ମସିହା ପରେ ପ୍ରଥମ ଥର ପାଇଁ ଏଇଭଳି ହବ ଯେ ଭାରତର ରିପବ୍ଲିକ ଡେ ପ୍ୟାରେଡରେ ଗୋଟେ ପାରାଲାଲ ପ୍ୟାରେଡ ହବ, ଯୋଉଟା କି କିଷାନ ମାନେ କରିବେ। ସେଥିପାଇଁ ଲକ୍ଷ ଲକ୍ଷ ଟ୍ରାକ୍ଟର, ଆମେ କହିପାରିବା 2 ଲକ୍ଷରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ଆସିକିରି ଦିଲ୍ଲୀର ଯୋଉ ତିନୋଟି ବର୍ଡର ଅଛି ସେଠି ପହଞ୍ଚି ଯାଇଛି। ଏବଂ ଯଦି ଆମେ କହିବା, ଆପଣ ଜାଣିଥିବେ ଆଜି କିଷାନ ଆନ୍ଦୋଳନର ହଉଛି 61 ଦିନ ଏବଂ ଦିଲ୍ଲୀ ପୋଲିସ ସାଙ୍ଗରେ ସେ ଚାରି ଚାରି ଥର କଥାବାର୍ତ୍ତା ହେଲା ପରେ ସେମାନଙ୍କୁ ଦିଲ୍ଲୀ ପୋଲିସ ପରମିଶନ ଦେଇଛି। ମୁଁ ଆପଣଙ୍କୁ ଯଦି ଦିଲ୍ଲୀ ପୋଲିସର ଯୋଉ ରୁଟରେ ସେମାନେ ଆଲାଉ କରିଛନ୍ତି, ମୁଁ ସୁନିତା ଆପଣଙ୍କୁ ଦେଖେଇବାକୁ ଚାହିଁବି। ପ୍ରଥମେ ଆମେ ଯଦି ଯିବା ଟିକ୍ରି ବର୍ଡର, ଏଇ ଟିକ୍ରି ବର୍ଡରରେ 63 କିଲୋମିଟରରେ ଟ୍ରାକ୍ଟର ସେମାନେ ଚଲେଇବା ପାଇଁ ଅନୁମତି ରହିଛି, ଯୋଉଟା କି ଯିବ ନାଙ୍ଗଲୋଇ, ନଜଫଗଡ଼, ଝରଦା ଏବଂ କେଏମପି ଏକ୍ସପ୍ରେସ we ଦେଇକିରି ଟିକ୍ରି ବର୍ଡର କଡୁ ପ୍ରାୟ 60ରୁ 70 ହଜାର ଟ୍ରାକ୍ଟର ଯିବ, ଯୋଉଟା କି 63 କିଲୋମିଟରର ରାଲି ହବ। ତାପରେ ଆମେ ଆସିବା ଯଦି ସିଙ୍ଘୁ ବର୍ଡରକୁ, ସିଙ୍ଘୁ ବର୍ଡରରେ ସେମିତି କଞ୍ଜାୱାଲା, ବୱାନା, ଔଚଣ୍ଡି, ଏଟା 62 କିଲୋମିଟରର ଟ୍ରାକ୍ଟର ରାଲି ଏଠାରେ ହବ। ତାପରେ ଆମେ ଯଦି ଯିବା ଗାଜିପୁର ବର୍ଡରକୁ, ଗାଜିପୁର ବର୍ଡରରେ ସେଇଭଳି ଅପ୍ସରା, ହାପୁର ରୋଡ, ଏଇଭଳି ଭାବରେ 46 କିଲୋମିଟରର ଟ୍ରାକ୍ଟର ରାଲି ପାଇଁ ଦିଆଯାଇଛି। ତ ତିନୋଟି ଜାଗାରେ, ସିଙ୍ଘୁ ବର୍ଡରରେ, ଟିକ୍ରି ବର୍ଡରରେ ଏବଂ ଗାଜିପୁର ବର୍ଡରରେ, ସିଙ୍ଘୁ ବର୍ଡରରେ 62 କିଲୋମିଟର, ଟିକ୍ରି ବର୍ଡରରେ 63 କିଲୋମିଟର ଏବଂ ଆମେ ଯଦି ଆସିବା ଗାଜିପୁର ବର୍ଡର, ଏଟା ହଉଛି 46 କିଲୋମିଟରର ଟୋଟାଲ ରୁଟଟା ମୁଁ ଆପଣଙ୍କୁ ଦେଖେଇବି। ତାର ଭିତରେ ଆମେ ଦିଲ୍ଲୀ ପୋଲିସ ତରଫରୁ ଯଦି କହିବା, ଟ୍ରାକ୍ଟର ଯୋଉ ରାଲି ମାନେ କରିବେ ସେମାନଙ୍କୁ କୁହାଯାଇଛି ଯେ ଟ୍ରାକ୍ଟରରେ 3 ଜଣରୁ ଅଧିକା ବସିବେ ନାହିଁ, ଟ୍ରାକ୍ଟରରେ କୌଣସି ପ୍ରକାରର ମ୍ୟୁଜିକ ବାଜିବନି, ସେ ଦେଶାତ୍ମକ ବୋଧକ ଗୀତ ହଉ ବା ଯେକୌଣସି ଗୀତ ହଉ। ଟ୍ରାକ୍ଟରରେ କୌଣସି ପଲିଟିକାଲ ପାର୍ଟି ବା ଅର୍ଗାନାଇଜେସନର ରାଲିରେ ଫଟୋ ଲାଗିବ ନାହିଁ ବା ଝଣ୍ଡା ଲାଗିବନି, କେବଳ ତିରଙ୍ଗା ଝଣ୍ଡା ଯିବ ଏବଂ କିଷାନ ୟୁନିୟନ ଯୋଉ ୟୁନିୟନର ସିଏ ଅଛନ୍ତି ସେଇମାନଙ୍କର। ତ ଏଇଭଳି ଭାବରେ ରେଷ୍ଟ୍ରିକ୍ସନ ଦିଆଯାଇଛି। ଗୋଟେ ଜାଗାରେ ଯଦି ଆମେ ଦେଖିବା ଉତ୍ତରପ୍ରଦେଶ କଡ଼ରେ, ଯେମିତି ଆମେ ଦେଖୁଛେ ସିଙ୍ଘୁ ବର୍ଡର, ଯୋଉଠିକି କଞ୍ଜାୱାଲା ଏରିଆ ହଉ, ବାୱାନା ଏରିଆ ହଉ, ଔଚଣ୍ଡି ଏରିଆ ହଉ, ସେଇ 62 କିଲୋମିଟର ସୁନିତା ସିଙ୍ଘୁ ବର୍ଡରରେ ସେମାନେ କରିପାରିବେ। ଏବଂ ତାପରେ ଆମେ ଯଦି ଟିକ୍ରି ବର୍ଡରକୁ ଯିବା, ମୁଁ ଯେମିତି କହିଲି ନାଙ୍ଗଲୋଇ, ନଜଫଗଡ଼, ଝରଦା ଏବଂ କେଏମପି ଏକ୍ସପ୍ରେସ ୱେରେ ଯୋଉ 63 କିଲୋମିଟର ରେଡିୟସରେ ରହିଛି, ଯୋଉଟା କି ହଉଛି ହରିୟାଣାକୁ ବର୍ଡରିଂ ଷ୍ଟେଟ୍ କରୁଛି ଟିକ୍ରିଟା ଏବଂ ସିଙ୍ଘୁ ବର୍ଡରଟା ଉତ୍ତରପ୍ରଦେଶକୁ ବର୍ଡରିଂ କରୁଛି ଏବଂ ଗାଜିପୁର ବର୍ଡର ମଧ୍ୟ ଉତ୍ତରପ୍ରଦେଶ ବର୍ଡରରେ ରହିଛି। ଏଇଭଳି ଆମେ ଦେଖିବାକୁ ଗଲେ ବହୁତ ରେଷ୍ଟ୍ରିକ୍ସନର ସହିତ ସେମାନେ ସେଇ ଏରିଆରେ ରହିବେ। ଆଉ ଗୋଟିଏ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି, ଏଇ ଯୋଉ ରାଲିଟି ତାଙ୍କର ଷ୍ଟାର୍ଟ ହବ, ଆମର ଯେତେବେଳେ ରିପବ୍ଲିକ ଡେ ର ରାଜପଥରେ ଯୋଉ ରାଲିଟି ହବ, ରାଜପଥରେ ଯୋଉ ପ୍ୟାରେଡ ହବ, ଯୋଉଟା କି ଆମର ହଉଛି ଭାରତ ସରକାରଙ୍କର ଅଫିସିଆଲ ପ୍ୟାରେଡ, ସେଟା 12:30ରେ ସରିବ। ତ ଟ୍ରାକ୍ଟର ରାଲିକୁ ଅନୁମତି ଦିଆଯାଇଛି 12:30 ପରେ ଏଇ ତିନୋଟି ଜାଗାରେ, ତିନୋଟି ରାଜ୍ୟର ବର୍ଡରରେ ଏବଂ ଦିଲ୍ଲୀ ଭିତରେ ତିରଙ୍ଗା ଝଣ୍ଡା ଧରେଇ ଟ୍ରାକ୍ଟରରେ ଲଗେଇ। ହଁ, ଆଉ ଗୋଟିଏ କଥା, ରାଲି ପ୍ରଥମେ ରାଜପଥର ଯୋଉ ଅଛି ପ୍ୟାରେଡ ପରେ ହିଁ ଏ ରାଲି ଷ୍ଟାର୍ଟ ହେଇପାରିବ, ଟ୍ରାକ୍ଟର ରାଲି। ଏବଂ ଟ୍ରାକ୍ଟର ରାଲିରେ କୌଣସି ପ୍ରକାରର ହାତ ହତିଆର ନେଇକିରି କିଷାନ ମାନେ ଯାଇପାରିବେନି। ସେ ଲାଠି ବି ହଉ ବା ଖଣ୍ଡା ହଉ, ଯୋଉ ତାଙ୍କର ଜେନେରାଲି ଧରନ୍ତି ପଞ୍ଜାବୀ ମାନେ, ସେଗୁଡ଼ିକ ମଧ୍ୟ ଆଲାଉ କରିନି। କୌଣସି ପ୍ରକାରର ମ୍ୟୁଜିକ ବାଜିବନି, କୌଣସି ଅର୍ଗାନାଇଜେସନର, କେବଳ ତାଙ୍କର ଯୋଉ କିଷାନ ଅର୍ଗାନାଇଜେସନର ସେ ସେଇ ଅର୍ଗାନାଇଜେସନର ଫ୍ଲାଗ ଲାଗିବ। ୟାରି ଭିତରେ ଆମେ ଦେଖିବାକୁ ଗଲେ ଯୋଉଭଳି ଭାବରେ 11 ପର୍ଯ୍ୟାୟର କଥାବାର୍ତ୍ତା କିଷାନ ମାନଙ୍କର ସରିଛି, କିଷାନ ଲିଡର ମାନେ ସେମାନେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ତିନୋଟି ଯାକ କୃଷି ନୀତିକୁ ଆଲାଉ ନ କରା ରଦ୍ଦ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆଉ କୌଣସି କଥାବାର୍ତ୍ତା ନାହିଁ। ସରକାରଙ୍କ ତରଫରୁ କୁହାଯାଇଛି ଯେ ଆମେ ଯାହା କହିବା କଥା, ଯାହା ପ୍ରପୋଜାଲ ଦବା କଥା ଦେଇଛୁ, ସଂଶୋଧନ ପାଇଁ ଆମେ ତୟାର ଅଛୁ, କିନ୍ତୁ କୌଣସି ମତେ ଆମେ ତିନୋଟି ଯାକ କୃଷି ବିଲ୍କୁ ଆମେ ରଦ୍ଦ କରିପାରିବୁନି। ତାରି ଭିତରେ ଜାନୁଆରୀ 26ରେ ଏ ରାଲି ହବ। ରାଲି ପାଇଁ ନିଶ୍ଚିତ ଭାବରେ ଅଲଗା ଅଲଗା ଅର୍ଗାନାଇଜେସନ ତରଫରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ଅର୍ଗାନାଇଜେସନରୁ ଏଠିକି ଟ୍ରାକ୍ଟର ସେମାନେ ଆଣୁଛନ୍ତି। ଉତ୍ତରପ୍ରଦେଶ ହଉ, ହରିୟାଣା ହଉ, ମଧ୍ୟପ୍ରଦେଶ ହଉ, ପଞ୍ଜାବ ହଉ, ଏମାନେ ସମସ୍ତେ ରହୁଛନ୍ତି। ତାପରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ମହାରାଷ୍ଟ୍ରରେ କାଲି ପ୍ରାୟ ଲକ୍ଷାଧିକ କୃଷକ ସେମାନେ ଏକାଠି ହଉଛନ୍ତି ସଲିଡାରିଟି ଦେଖେଇବା।
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହିଲେ, ଅନେକ ସର୍ତ୍ତ ଲଗାଯାଇଛି ଏବଂ ତାପରେ ଅନୁମତି ଦିଆଯାଇଛି। ସାଧାରଣତନ୍ତ୍ର ଦିବସ ପରେଡ ସରିବା ପରେ ଟ୍ରାକ୍ଟର ପରେଡ ଆରମ୍ଭ କରାଯିବ ଏବଂ ଯେଉଁଭଳି ଭାବେ କୌଣସି ଜରୁରୀ ରାସ୍ତାଗୁଡ଼ିକରେ ମଧ୍ୟ ଟ୍ରାକ୍ଟର ପରେଡ ହେବ ନାହିଁ, ତା ଉପରେ ମଧ୍ୟ ଦୃଷ୍ଟି ରଖାଯାଇଛି। ପୁରା ସତର୍କ ନଜର ରଖିଛି ଦିଲ୍ଲୀ ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।